ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା କ୍ଲାସ୍ 3ର ଇଂଲିଶ ବହିର ଚାପ୍ଟର 1, ଯାହା ତୁମର ରହିଛି ମି ଆଣ୍ଡ my family. ତାହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିବା ବା ପାର୍ଟ ଅଫ୍ the body. ଏ ବିଷୟଟାକୁ, ଏ କବିତାଟାକୁ ଆମେ ସହଜ ଭାବରେ ବୁଝିବା, ଯେପରି ସହଜ ଭାବରେ ମନେ ରଖିପାରିବ। ଡେରି ନକରି ଭିଡ଼ିଓଟା ଆରମ୍ଭ କରିବା। ତା ପୂର୍ବରୁ ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବ। ଦେଖ କ'ଣ ଦେଲା, Children, do you like songs? ତାହେଲେ ତୁମେ କ'ଣ ଗୀତ ଗାଇବାକୁ ଭଲ ପାଅ? Yes. Will you sing a song? କ'ଣ ତୁମେ ଗୀତ ଗାଇବ? କ'ଣ କହିବା ଆମେ? ୟେସ୍ କହିବା। Let you sing a song and enjoy. ଚାଲ ଗୀତ ଗାଇବା ଓ ତାହାକୁ ଏନ୍ଜୟ କରିବା, ମଜାମସ୍ତି କରିବା, ବୁଝିବା। ବୁଝିପାରିଲେ? ଦେଖ କ'ଣ ଦେଲା ଏଇଠି, ଚାଲ ବୁଝିବା କ'ଣ ଦେଲା। Touch your head. କ'ଣ ନା ଟଚ୍ ମାନେ ଛୁଇଁବା, ୟର୍ ମାନେ ତୁମର, ହେଡ଼୍ ମାନେ ମୁଣ୍ଡ। ତାହେଲେ ତୁମ ମୁଣ୍ଡକୁ ଛୁଅଁ। ଆଣ୍ଡ ଟଚ୍ your legs. କ'ଣ କହିଲା? ତୁମର ପାଦର ଗୋଡ଼ ଆଙ୍ଗୁଳିକି ମଧ୍ୟ ଛୁଅଁ। Shut your eyes and touch your nose. Shut ମାନେ କ'ଣ? ଆମର ଆଖି ବନ୍ଦ କରିବା, ବନ୍ଦକୁ ବୁଝାଉଛି। ତାହେଲେ ଆଖିକି ବନ୍ଦ କର। ଆଇଜ୍ ମାନେ ଆଖି। ଆଣ୍ଡ ଟଚ୍ your nose, ଆଉ ତୁମ ନାକକୁ ଛୁଅଁ। ତାପରେ ପାରାଗ୍ରାଫ କ'ଣ ଦେଲା ନା, Clap your hands and run around, jump up high and sit on the ground. ତାହେଲେ କ'ଣ? କ୍ଲାପ୍ ମାନେ ଆମର ତାଳି ମାରିବା। ଦେଖ ଏଇଠି ପିଲାମାନେ ସବୁ ଦେଇଛି ଚିତ୍ର, ଯାହା ଯେଉଁ କାର୍ଯ୍ୟ ଦେଉଛି ସେ ସବୁ କାର୍ଯ୍ୟଟା ଏଇଠି ଆମର କରିବା ଛୁଆ ପିଲାମାନେ କରୁଛନ୍ତି କେମିତି ଦେଖରେ। କ୍ଲାପ୍ ଏ ମାନେ କ'ଣ? ତାଳି ମାରୁଛି ଛୁଆଟି। ଆଣ୍ଡ ରନ୍ ଆରାଉଣ୍ଡ ମାନେ କ'ଣ କହିଲା? Jump up high and sit on ground. Jump ମାନେ ଉଚ୍ଚକୁ ଡେଇଁ ପଡ଼, ଡେଅଁ। ଆଣ୍ଡ ସିଟ୍ ଅନ୍ ଗ୍ରାଉଣ୍ଡ ମାନେ, ଗ୍ରାଉଣ୍ଡ ମାନେ ତଳ ବା ଆମର ଭୂମି। କ'ଣ ବସି ପଡ଼ିବା ପାଇଁ କହିଛି। ଦେଖ ଏଠି ପିଲାଟି ବସି ପଡ଼ିଛି, ଏଠି ପିଲାଟି ତାଳି ମାରୁଛି, ଏଠି ହାଇକୁ ଜମ୍ପ କରୁଛି। ଏଠି କ'ଣ ଆଣ୍ଡ ରନ୍ ଆରାଉଣ୍ଡ ମାନେ ବୁଲି ପଡ଼ ବୋଲିକି କହିଛି। ଦେଖ ଏଠି ପିଲାଟି ମଧ୍ୟ ବୁଲି ପଡ଼ିଛି। ଏଠି ଦେଖ, ଯାହା ବି ଯାହା ଚିତ୍ର ଦେଇଛି ସେଇ ହିସାବରେ ଲେଖିଛି। ବୁଝିପାରିଲ? ଦେଖ ପୁଣି ଦେଲା, Let you sing a song and enjoy. ପୁଣି ଆଉ ଗୋଟେ ଗୀତ ଦେଲା। ଚାଲ ଗୀତଟି ଗାଇବା, ଏନ୍ଜୟ କରିବା। ଟୁ ଲିଟଲ୍ ହ୍ୟାଣ୍ଡସ୍ ମାନେ ଛୋଟ ଛୋଟ ହାତ, ଦୁଇଟି ଛୋଟ ଛୋଟ ହାତ ଦେଲା। Two little hands go clap clap clap. Two little legs go tap tap tap. ତା ମାନେ କ'ଣ ଏଇଠି ଦେଲା ରେ? ଦୁଇଟି ଲିଟଲ୍ ହାତ ବା ହ୍ୟାଣ୍ଡସ୍ ମାନେ କ'ଣ? ଗୋ କ୍ଲାପ୍ କ୍ଲାପ୍ ମାନେ ତାଳି ମାରୁଛନ୍ତି, ଲଗାତାର ତାଳି ମାରି ଚାଲିଛନ୍ତି। Two little legs tap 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 ମାନେ କ'ଣ ନା ଆମ ଗୋଡ଼ରେ ଆଗକୁ ଡେଇଁ ଡେଇଁକା ଚାଲିବା। ଗୋ ଟ୍ୟାପ୍ ଟ୍ୟାପ୍ ଟ୍ୟାପ୍। ବୁଝିପାରିଲ ରେ? ତାହେଲେ ଏଇଠି ଇଏ ବି ଆମର ଗୋଟେ ଗୀତ ରହିଲା। ପୁଣି ଆଉ କ'ଣ ଦେଇଛି ଦେଖିବା ଚାଲ। କ'ଣ ଦେଲା? Two little eyes are open wide, one little head go side to side. ତାହେଲେ ତୁମର ଛୋଟ ଛୋଟ ଆଖି, ଲିଟଲ୍ I, ଛୋଟ ଛୋଟ ଆଖି, are open wide and little hands go side side. ତାହେଲେ ତୁମର ଯେଉଁ ଛୋଟ ଛୋଟ ଆଖି ଯେଉଁ ଆର୍ ଓପନ୍ ୱାଇଡ଼୍ ମାନେ ୱାଇଡ଼୍ କ'ଣ? ଓସାରିଆ। One little head go side side, ମୋର ମୁଣ୍ଡରେ ଯେଉଁ ବୁଲୁଛି ମାନେ ସାଇଡ଼୍ ହେଇ ହେଇକା ଯାଉଛି, ସେଇଟା ବୋଲିକି କୁହାହେଇଛି। ଦେଖ ପୁଣି କ'ଣ ଦେଇଛି ରେ? ତାପରେ ପୁଣି କ'ଣ ଦେଇଛି? Two little eyes to look around, two little ears to hear any sound.
ତାହେଲେ ତୁମର କ'ଣ ଦୁଇଟି ଛୋଟ ଛୋଟ ଆଖି ଅଛି, ଯାହା ଚତୁଃପାର୍ଶ୍ୱକୁ ଦେଖୁଛି, ଦେଖିବା ପାଇଁ, ସବୁଆଡ଼େ ଦେଖିବା ପାଇଁ। ବୁଝିପାରିଲ? Two little ears to hear any sound. ତାହେଲେ ତୁମର ଛୋଟ କାନ ଦୁଇଟି ମଧ୍ୟ ଅଛି, ଯାହା ସବୁକିଛି ସାଉଣ୍ଡ ଶୁଣିପାରିବ ତୁମେ ବୋଲି। ସାଉଣ୍ଡ ମାନେ ଶବ୍ଦ ସବୁ ଶୁଣିପାରିବ। ତାପରେ କ'ଣ ଦେଲା ଦେଖ। One little nose to smell any breath. ତାହେଲେ ଏଇଠି କ'ଣ ତୁମର ଛୋଟ ନାକ, ଗୋଟିଏ ଛୋଟ ନାକ ଅଛି, ଯାହାର ସ୍ମେଲ୍, ବାସ୍ନା, ବ୍ରେଥ୍ ମାନେ କ'ଣ ଆମର ଥିଲା? ଆମର ଯେଉଁ ଶ୍ୱାସକ୍ରିୟା, ତୁମେ ନିଶ୍ୱାସ ପ୍ରଶ୍ୱାସ ନେଉଛ, ତାହାର ମଧ୍ୟ ଶୁଙ୍ଘିପାରିବ, ତା ବାସ୍ନା ସବୁ ଜାଣିପାରିବ। କାହା ଦ୍ୱାରା? ନାକ ଦ୍ୱାରା। One little mouth that like to eat. ତାହେଲେ ତୁମର ଗୋଟିଏ ପାଟି ଅଛି, ଯାହା ପସନ୍ଦ କ'ଣ କର ନା ଖାଇବା ପାଇଁ ପସନ୍ଦ କର। ଇଟ୍ ମାନେ ଖାଇବା। ବୁଝିପାରିଲରେ? ପୁଣି କ'ଣ ଦେଲା ରେ? Hands to clap, leg to walk, nose to smell, mouth to talk, head to move, eyes to see. I have a little body that belong to me. ତାହେଲେ କ'ଣ ଦେଲା? ହାତ ଅଛି ତାଳି ମାରିବା ପାଇଁ, ଗୋଡ଼ ଅଛି କ'ଣ ଚାଲିବା ପାଇଁ, ଆମର ନୋ ଲେଗ୍ କ'ଣ ଚାଲିବା ପାଇଁ ଅଛି। ନୋଜ୍ ଟୁ ସ୍ମେଲ୍ ମାନେ ନାକ ଅଛି ଶୁଙ୍ଘିବା ପାଇଁ, ବାସ୍ନା ଶୁଙ୍ଘିବା ପାଇଁ। ମାଉଥ୍ ଟୁ ପାଟି ଅଛି କ'ଣ କଥା କହିବା ପାଇଁ। ହେଡ଼୍ ଟୁ ମୁଭ୍, ମୁଭ୍ ମାନେ କ'ଣ ମୁଣ୍ଡ ଅଛି କ'ଣ ଘୁରିବା ପାଇଁ। ଆଇଜ୍ ଟୁ ସି ମାନେ ଆଖି ଅଛି, ସି ମାନେ କ'ଣ ଦେଖିବା ପାଇଁ। I have a little body that belong to me. ତାହେଲେ ମୋର ଛୋଟିଆ ବଡ଼ି ଭିତରେ ଏସବୁ ପାର୍ଟ ଅଛି, ଯାହାଦ୍ୱାରା ମୁଁ ପୃଥିବୀକି କ'ଣ ଦେଖିପାରୁଛି, କଥା କହିପାରୁଛି, ବାସ୍ନା ଶୁଣିପାରୁଛି, ସବୁକିଛି ମୁଁ କରିପାରୁଛି। ଦେଖ ରେ ପିଲାମାନେ, ତାପରେ କ'ଣ ଦେଲା? ପୁଣି ଦେଲା, Let us sing another song. ଆଉ ଗୋଟେ ସଙ୍ଗ ଶୁଣିବା। This is the way. ତାହେଲେ ଆଉ ଗୋଟେ ପ୍ରକାର ଉପାୟରେ ସଙ୍ଗ ଶୁଣିବା। ଚାଲ, କ'ଣ ଦେଲା ଦେଖ। This is the way we wash our face, wash our face, wash our face so early the morning. ତାହେଲେ ଆମର କ'ଣ ଯେଉଁ ଏ ଗୋଟେ ଆଉ ଗୋଟେ ଉପାୟ, ଯାହା ଆମେ ୱାଶ୍ କରିବା ବା ଧୋଇବା, our face ମାନେ ଆମ ଫେସ୍କୁ ବା ମୁହଁକୁ ଧୋଇବା ବୋଲି କହିଛି। ୱାଶ୍ your face ମାନେ ମୁହଁକୁ ଧୋଇବା। କ'ଣ? ସୋ ଅର୍ଲି, ଅର୍ଲି ମାନେ ଜଲ୍ଦି, ଇନ୍ the morning, morning ମାନେ ସକାଳ। ତାହେଲେ ମର୍ଣ୍ଣିଂ ସକାଳେ ସବୁ କ'ଣ କରୁଛ? ସକାଳୁ ଉଠିକି ସମସ୍ତେ ମୁହଁ ଧୋଇ ହେଉଛ। ବୁଝିପାରିଲ ରେ? ତାପରେ ଦେଖ କ'ଣ ଦେଇଛି ଏଇଠି। ତାପରେ ପୁଣି କ'ଣ ଦେଇଛି ରେ? This is the way we wash our hands, wash our hands, wash our hands so early the morning. ତାହେଲେ ଏଇଠି କ'ଣ ଦେଲା ନା ତୁମେ ସକାଳୁ ପୁଣି କ'ଣ କରୁଛ? ତୁମର ୱାଶ୍ କରୁଛ କ'ଣ? ତୁମ ହାତ ମଧ୍ୟ ଧୋଇ ହେଉଛ। କ'ଣ? ଅର୍ଲି ମାନେ ଜଲ୍ଦି ବା ମର୍ଣ୍ଣିଂ ମାନେ ସକାଳ, ଜାଣିଲ ତ? ପୁଣି କ'ଣ ଦେଇଛି ରେ ଦେଖ ଏଇଠି। This is the way we brush our teeth, brush our teeth, brush our teeth so early the morning. ତାପରେ ସକାଳୁ ଉଠିବ, ଦେଖ ଏଇଠି କ'ଣ କରୁଛି ପିଲାଟି? ବ୍ରସ୍ କରୁଛି ଦାନ୍ତ। ତାହେଲେ ବ୍ରସ୍ ଜାଣିଲ, ଟିଥ୍ ମାନେ କ'ଣ? ଦାନ୍ତ। ତାହେଲେ କ'ଣ ପିଲାଟି ସକାଳେ ଉଠି ବ୍ରସ୍ କରୁଛି। ତାପରେ ଦେଖ କ'ଣ ଦେଲା। ତ ପୁଣି କ'ଣ ଦେଲା ରେ? This is the way we comb the hair, comb our hair, comb our hair so early the morning. ତାହେଲେ ଦେଖ ଏଇଠି ପିଲାଟି କ'ଣ କରୁଛି ରେ? ତା ମୁଣ୍ଡକୁ କମ୍ ମାନେ କୁଣ୍ଡେଇବା, ହେୟାର ମାନେ ଚୁଟି। ତା ଚୁଟିକି କ'ଣ ପିଲାଟି କ'ଣ କୁଣ୍ଡଉଛି। ଦେଖ, ଯାହା ଚିତ୍ର ଦେଇଛି ସେଇ ହିସାବରେ ପଢ଼ିପାରିବା, ବୁଝିପାରିବା ସହଜରେ। ପିଲାମାନେ, ଏଇଠି କ'ଣ ଦେଇଛି ଆମର? ମ୍ୟାଚିଂ କରିବା। କେଉଁଟା କ'ଣ ଏ ସହିତ ବି ଆମେ ମ୍ୟାଚିଂ କରିବା। ଚାଲ, ହେଡ଼୍ କେଉଁଠି ଦେଇଛି ରେ? ଦେଖ, head, eye, nose, teeth. Teeth କେଉଁଠି ଦେଇଛି ରେ? ଟିଥ୍।
ରଙ୍ଗ ହ୍ୟାଣ୍ଡ। ଏଠି ଦେଖ, ହ୍ୟାଣ୍ଡ। ବୁଝିପାରିଲ ପିଲାମାନେ? ସମସ୍ତେ ଏଇଟା କରିଦେବ।